ଓଡ଼ିଆ ପକ୍ଷ ପାଳନ ଅବସରରେ ଆନନ୍ଦପୁର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନିମାଇଁ ଚରଣ ରାଉତଙ୍କ ଅଧ୍ୟକ୍ଷତାରେ ଆସ ବହିଟିଏ କିଣିବା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ଲେଖକ, ପ୍ରାବନ୍ଧିକ, କବି, ସାହିତ୍ୟିକ, ଗାଳ୍ପିକ ଏବଂ ଐତିହାସିକ ପ୍ରଫେସର ରମାକାନ୍ତ ନାୟକ ମୁଖ୍ୟ ଅତିଥି ଓ ଲେଖକ ଡକ୍ଟର ବଶିଷ୍ଠ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ ଓ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଲେଖକମାନଙ୍କଠାରୁ ବହି କିଣିଥିଲେ। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଶ୍ରୀଲେଖା ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ କାହ୍ନୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଲେଫ୍ଟନାଣ୍ଟ ରଘୁ ଦୀପ୍ତି ନାୟକ ଓଡ଼ିଆ ଭାଷା ଆମର ପରିଚୟ ଓ ଆମେ ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି ମତ ରଖିଥିଲେ। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ଭଗବାନ ସାହୁ, ସଂଘମିତ୍ରା ରାଉତ, ମଧୁସ୍ମିତା ସାହୁ, ନୀହରିକା ପାତ୍ର, ପୁଷ୍ପଲତା ରାମ, ଶବିନା ଆର ବେଗମ, ଡକ୍ଟର ରବୀନ୍ଦ୍ର କୁମାର ସାହୁ, ସତ୍ୟବ୍ରତ ସ୍ୱାଇଁ ତଥା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।